ପ୍ରସିଦ୍ଧ ଝଙ୍କଡ଼ ଶାରଳା ପୀଠ କନକପୁର ସ୍ଥିତ ଜନକଲ୍ୟାଣ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଗତ ସୋମବାର ଦିନ ପୂର୍ବାହ୍ନରେ ଶତାଧିକ ଚାଷୀ ଓ ସମବାୟ ପ୍ରେମୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାର ମଧ୍ୟ କୌଣସି କାରଣରୁ ଆସି ନ ପାରିଥିବାରୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ବିଜୟ କୁମାର ନାୟକ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଫକୀର ଚରଣ ସ୍ୱାଇଁ, ଏରିଆ ଅଫିସର ବିବେକାନନ୍ଦ ବେହେରା, କୃଷି ବିଭାଗ ସହ ଅଧିକାରୀ ଶୁଭଲକ୍ଷ୍ମୀ ଦାସ, ARCS Santosh Kumar Mallick, Ranjit Sahu, VAW Kaliprasanna Sethi, ନିୟନ୍ତ୍ରିତ ବଜାର କମିଟିର ସୂର୍ଯ୍ୟକାନ୍ତ ଦାସ, ସମିତି ସଭ୍ୟା ରୋଜାଲିନୀ ଜେନା ଓ ସମିତିର ଉପସଭାପତି ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜନକଲ୍ୟାଣ ସେବା ସମବାୟ ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପଣ୍ଡିତ ଚିନ୍ତାମଣି ଦାସ ପୂଜାର୍ଚ୍ଚନା କରିଥିବା ବେଳେ ସମ୍ପାଦକ ପରମାନନ୍ଦ ଦାସ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଜୟ କୁମାର ନାୟକ ମଞ୍ଚ ପରିଚାଳନା ଓ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ସମସ୍ତଙ୍କୁ ମା ଶାରଳାଙ୍କ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, DO Chiranjeevi Raul, Bibhu Dutt Mohanty, Dhirendra Kumar Sahu, Jayant Nayak, Manoj Kumar Das, Durga Dutt Mohanty, Niranjan Raul, Prabhat Raul, Sarveswar ଭଟ୍ଟଙ୍କ ସମେତ ପର୍ଟେଜ କମିଟିର ବରଦା ପ୍ରସାଦ ମହାନ୍ତି, ଅକ୍ଷୟ ସ୍ୱାଇଁ, ରଞ୍ଜନ ରାଉଳ ଓ ରମେଶ ଚନ୍ଦ୍ର ରାଉଳ ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଆଜି ଆପଣଙ୍କ ଅଞ୍ଚଳରେ ଜନକଲ୍ୟାଣ ସେବା ସମବାୟ ସମିତି ତରଫରୁ ମଣ୍ଡିର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ଏବର୍ଷ ଚଳିତ ବର୍ଷ ଖରିଫରେ ଯେଉଁ ଧାନ ଚାଷ କରାହେଇଥିଲା, ତାହା ଅତି ସୁନ୍ଦର ଭାବରେ ହେଇଛି। ମୁଁ ଯାହା ଭାବୁଛି, ହୁଏତ କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ। ସମସ୍ତେ ଭଲ ଅମଳ ପାଇଛନ୍ତି। ପ୍ରାୟତଃ ଆମେ ଧାନ ଚାଷ କରାଯାଇଥିଲା ଏବଂ ଆମେ ଯାହା ଦେଖିଲୁ, ଆମର ଷ୍ଟାଟିଷ୍ଟିକ୍ସ ଡାଟାରୁ ପ୍ରାୟ ଅମଳ ଏକର ପ୍ରତି 15ରୁ 20 କୁଇଣ୍ଟାଲ ଆସିଛି। ଭାବୁଛି ସମସ୍ତଙ୍କର ବି ଭଲ ଅମଳ ହୋଇଥିବ। ଆଉ ସରକାର ଯେଉଁ ଧାର୍ଯ୍ୟ
ତଥା ଏହି କନକପୁର ଜିପିର କୃଷି ଦାୟିତ୍ୱରେ ଥିବା ଆମର VAW ମହୋଦୟ ଏବଂ ସେବା ସମବାୟ ସମିତି ଅଧୀନର ସମସ୍ତ ଉଦ୍ଘାଟନର ଏହା ଆମର ଯଦି ବି ଯାହା କହୁଥିଲେ ଆମର ବିଜୟ ବାବୁ, ଏହା ବଡ଼ ଧରଣର କରିବାର ଯେଉଁ କାରଣ ଥିଲା, କୌଣସି କାରଣବଶତଃ ସେ
ଯାହା ହଉ, ଅଜୟ ବାବୁଙ୍କ ନେତୃତ୍ୱରେ ତାହା ମଧ୍ୟ ସୁରୁଖୁରୁରେ ଚାଲେ। ଏବେ ଏଠି ବିଶୃଙ୍ଖଳା ହେଇନାହିଁ, ଆଶା କରୁଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋର ସମ୍ପାଦକ, ଜନକଲ୍ୟାଣ ସେବା ସମବାୟ ସମିତି।
ଆଜି ଯେଉଁ ଜନକଲ୍ୟାଣ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ହେଲା, ଏଥିରେ କେଉଁମାନେ ଆସିଥିଲେ ଏବଂ କ'ଣ କ'ଣ ସବୁ ଆଲୋଚନା ହେଲା?
ବିସ୍ତୃତ ଆଲୋଚନା ହେଲା ଯେ ଚାଷୀମାନେ କିଭଳି ତାଙ୍କର ଉପାର୍ଜିତ ଶସ୍ୟକୁ ଠିକ୍ ଭାବେ ଦେବେ ଏବଂ ଉଚିତ ମୂଲ୍ୟ ପାଇବେ। ଶାଖା ପରିଚାଳକ ଡବଲ ମ୍ୟାଡ଼ାମ୍, ଆମର ARCSଙ୍କର ଯେଉଁ ଏରିଆ ଅଫିସର, ମାନ୍ୟବର ମାନନୀୟ ବ୍ୟକ୍ତିମାନେ ସବୁ ଉପସ୍ଥିତ ରହିକରି ଆଜିର ଉଦ୍ଘାଟନ ଉତ୍ସବକୁ ପାଳନ କଲେ। ଆଉ ଆମ ସମିତିରେ 447 ଲୋକ ପଞ୍ଜୀକୃତ କରିଛନ୍ତି ଏ ବର୍ଷ ଧାନ ମଣ୍ଡିରେ ଦେବା ପାଇଁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।